Hi, I am Renuka. ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଆଶା କରୁଛି ଭଲରେ ସବୁ ଥିବେ। ଆଜିର ରେସିପିଟି ଭିଡ଼ିଓଟି ହେଉଛି ଚଣା ଡାଲ ମିକ୍ସ କରି ଉପରେ, ମିକ୍ସ ଭେଜ୍ କରି। ତ ସେଥିପାଇଁ ମୁଁ ଚଣା ଡାଲକୁ ଆଗରୁ ବତୁରେଇ ଦେଇଥିଲି। ପରିବା ସବୁ ନେଇଯାଇଛି, ପୋଟଳ, ଗାଜର, କଖାରୁ, ଜହ୍ନି, ଆଳୁ ସବୁ ମିଶେଇକି। ତ ପ୍ରେସର୍ କୁକର୍ରେ ପାଣି ଦେଇଦେବା, ଡାଲିକି ପକାଇଦେବା, ହଳଦୀ ପକାଇଦେବା, ଲୁଣ ପକାଇଦେବା, ଅଦା ପକାଇଦେବା, ପରିବାକୁ ଆଡ଼୍ କରିଦେବା, ତେଜପତ୍ର ପକାଇଦେବା। ମୁଁ ଆଗ ପ୍ରଥମେ ଖାଲି ବୁଟ ଡାଲିକୁ ଆଗ ସିଟି ମାରିଛି, ତିନି ଚାରିଟା ମାରିବି, ତାପରେ ଭେଜିଟେବଲ୍ସଟା ଆଡ଼୍ କରିକି ସିଟି ମାରିବି। ସେଥିପାଇଁ ମସଲା କ'ଣ ନେଇଛି? ମୁଁ ଏଠି କରି ପାଉଡ଼ର ଟିକେ ନେଇଯାଇଛି, ଧନିଆ ଗୁଣ୍ଡ ଟିକେ ନେଇଯାଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଇଛି। ତାକୁ ଆମେ ପାଣିରେ, ଗରମ ମସଲା ଟିକେ ନେଇଯାଇଛି, ତାକୁ ଆମେ ପାଣି ଟିକେ ଦେଇକି ତାକୁ ମସଲାଟାକୁ ଗୋଳେଇକି ରଖିଦେବା। ଗ୍ୟାସ୍ ଅନ୍ କରି କରେଇ ନେଇଯାଇଛି। କରେଇରେ ମୁଁ ସୋରିଷ ତେଲ ଆଡ଼୍ କରିଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ମୁଁ ଜିରା ଆଡ଼୍ କରିବି। ଜିରା ଟିକେ ଫୁଟି ଆସିଲା ପରେ ଛେଚା ହେଇକି ରଖା ହେଇଥିବା ରସୁଣକୁ ଆଡ଼୍ କରିବି। ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିବି। ତାପରେ କଟା ହେଇଥିବା ପିଆଜ ରଖିଥିବି। ଭଲ ଭାବରେ ରସୁଣ ଟିକେ ଭାଜିଗଲେ ପିଆଜଟାକୁ ଆଡ଼୍ କରିଦେବି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପରେ ତାକୁ ଟିକେ ଭଲ ଭାବରେ ଟିକେ ପିଆଜ ରସୁଣକୁ ଭଲ ଭାବରେ ଭାଜିଦେଲା ପରେ ପ୍ରେସର୍ କୁକର୍ ସିଟି ମାରି ସାରିଲା ପରେ, ମୁଁ ଗ୍ୟାସ୍ ବାହାରିଲା ପରେ ସେଥିରୁ ପରିବା, କଟା ହେଇଥିବା ପରିବାକୁ ଆଡ଼୍ କରିଦେଉଛି। ତାକୁ ଆଉ ଗୋଟେ କି ଦୁଇଟା ସିଟି ମାରିଦେବି। ଏପଟେ ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ତ ମୁଁ ଯେଉଁ ପାଣିରେ ମସଲା ବତୁରେଇ ରଖିଥିଲି, ସେଇ ମସଲାକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ କଷିଦେବା ତେଲ ବାହାରିଲା ପର୍ଯ୍ୟନ୍ତ ସାଇଡ଼ରୁ। ତାପରେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ଯେତେବେଳେ ଆଡ଼୍ କରିବି, ସେ ସମୟରେ ଟିକେ ଲୁଣ ପକାଇବେ, ଟମାଟୋ ଜଲ୍ଦି କୁକ୍ ହେବା ପାଇଁ। ଏବେ ମସଲାକୁ ଟିକେ ଭଲ ଭାବରେ କଷାକଷି କରିଦେଲା ପରେ ମୁଁ ସେଥିରେ କାଶ୍ମୀର ଲାଲ ପାଉଡ଼ର ପକାଇ ଦେଉଛି। ମୁଁ ବୁଟ ଡାଲିରେ ଟିକେ ଗୋଲମରିଚ ଗୁଣ୍ଡ ଆଉ କସ୍ତୁରୀ ମେଥି ଟିକେ ଆଡ଼୍ କରେ, କସ୍ତୁରୀ ମେଥି ପାଉଡ଼ର ତ ମୁଁ ଆଡ଼୍ କରିଦେଇଛି। ଭଲ ଭାବରେ ମସଲା ଆମର ହେଇ ଆସିଲା ପୁଣି ଯେଉଁ ବୁଟ ଡାଲି ସିଝେଇକି ଥିଲା ପରିବା ସହ, ତାକୁ ଆଡ଼୍ କରିଦେବା। ଭଲ ଭାବରେ ଫୁଟିଗଲେ ରେଡ଼ି ହେଇଯିବ ଆମର ଗରମା ଗରମ ମିକ୍ସ ଭେଜ୍ ଚଣା ଡାଲି କରି। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thanks for watching. Jay Jagannath.